6ଟି ଆଳୁ ନେଇଛି। ଆଳୁକୁ ସିଝାଇ ଦେବା। ତାପରେ ଆଳୁରୁ ଚୋପା ଛଡ଼ାଇ ତାକୁ ଚକଟି ଦେବା। ଦର ଦର ଖଣ୍ଡ ରଖିବା, ବେଶୀ ଚକଟିବା ନାହିଁ। ଏମିତି ଚକଟିବା ଦ୍ୱାରା ଚାଟ୍ର ଟେଷ୍ଟ ଭଲ ଆସିଥାଏ। ମୁଁ ଏଠି 1 କପ୍ ମଟରକୁ 4ରୁ 5 ଘଣ୍ଟା ଭିଜାଇ ପ୍ରେସରରେ ସିଝାଇ ନେଇଛି। ମଟରକୁ ବେଶୀ ସିଝାଇବା ନାହିଁ, ଟିକେ ଗୋଟା ଗୋଟା ରଖିବା। ଗୋଟା ଗୋଟା ରଖିବା ଦ୍ୱାରା ଖାଇବାକୁ ଭଲ ଲାଗିଥାଏ। ତାପରେ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ, ଗୋଲମରିଚ, ଡାଲଚିନି, ଲବଙ୍ଗ ନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ହାଲକା ଭାବେ ଗରମ କରି ନେଇଛି। ତା ଉପରେ କିଛି ତେଲ ଦେବା। ତା ଉପରେ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଫୁଟିଲା ପରେ ରଖିଥିବା ମସଲାକୁ ଦେବା। 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ କଷିବା। ତ ଏଥିରେ ଏବେ କାଟି କରି ରଖିଥିବା ଟମାଟୋ ଦେବା। ତାପରେ ଲୁଣ ଦେବା। ଲୋ ଫ୍ଲେମ୍ରେ କଷିବା। 1 ଚାମଚ ଟମାଟୋ ସସ୍ ଦେବା। ମଝିରେ ମଝିରେ ଏମିତି ଚଲାଉଥିବା, ମସଲା ଯେମିତି ଲାଗିବ ନାହିଁ। ଏବେ ଏଥିରେ ଆମେ ଗ୍ରେଟେଡ଼ କରି ରଖିଥିବା ବିଟ୍ ଦେବା। ବିଟ୍ ଦେବା ଦ୍ୱାରା ଚାଟ୍ର କଲର୍ ବହୁତ ଭଲ ଆସିଥାଏ। ତାପରେ ଅଳ୍ପ କିଛି ପାଣି ଦେଇ କଷିବା, ଯେମିତି ବିଟ୍ ଗୁଡ଼ିକ ସିଝିଯିବ। ଏବେ ଦେଖନ୍ତୁ, ଆମର ବିଟ୍ ସିଝି ଯାଇଛି, ବହୁତ ସୁନ୍ଦର ରେଡ଼୍ କଲର୍ ଆସିଯାଇଛି। ଏବେ ଏଥିରେ ଆମେ ଚକଟି ରଖିଥିବା ଆଳୁ ମଟର ଦେଇ ଗୋଳେଇ ଦେବା। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚାଟ୍ ମସଲା ଦେଇ ଗୋଳେଇ ଦେବା।
Always be a part of the circus.
ତାପରେ ଗୋଟେ ଗ୍ଲାସ୍ ପାଣି ଦେଇ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ଏବେ ଏଠି ଚାଟ୍ର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଚାଟ୍କୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ମସଲା ଦେବା। ପିଆଜ, ଗାଜର, ବିଟ୍, ଦହି, ଖଟା ପାଣି। ମୁଁ ଏଠି 2 ଫଡ଼ା ତେନ୍ତୁଳିକୁ ପାଣିରେ ଅଧଘଣ୍ଟା ଭିଜାଇ ଜିରା ଲଙ୍କା ଗୁଣ୍ଡ, କଳା ଲୁଣ ଦେଇ ଖଟା ପାଣି ପ୍ରସ୍ତୁତ କରିଛି। ଜିରା ଲଙ୍କା ଗୁଣ୍ଡ, କଳା ଲୁଣ, ଚାଟ୍ ମସଲା, ପାମ୍ପଡ଼ି, ଧନିଆ ପତ୍ର, ସେଓ, ବାଦାମ ନେବା। ଦେଖନ୍ତୁ, ଏବେ ଆମର ଚଟପଟା ଆଳୁ ମଟର ଚାଟ୍ ପ୍ରସ୍ତୁତ ହୋଇଗଲା।